ରାକ୍ଷୀ ପୂର୍ଣ୍ଣିମାରେ ଏତିକି ମୋର ପ୍ରାର୍ଥନା, ମୋ ଭାଇ ଖୁସିରେ ରହୁ, ଏହା ହିଁ ମୋର କାମନା। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଥିଲା, ସକାଳେ ସକାଳେ ବହୁତ ଜଲ୍ଦି ଉଠି ଯାଇଥିଲି ଆଉ ଘରର ସବୁ କାମ ସାରି ସାରିଲା ପରେ ଆଜି ଏଠି ପୂର୍ଣ୍ଣମୀ ପୂଜା, ତାପରେ ଦୁଆରାଣ୍ଡି ପୂଜା, ଠାକୁରଙ୍କର ପୂଜାଟି ଭଲ ଭାବରେ ସାରି ସାରିଲା ପରେ ଭାଇ ପାଖରେ ଯାଇ ପହଞ୍ଚି ଯାଇଥିଲି। ରାକ୍ଷୀ ଡୋରି ନୁହେଁ ଏ ଖାଲି ସୂତା, ଏଥିରେ ଲୁଚିଛି ଭାଇ ଭଉଣୀର ମମତା। ଖୁସିରେ ହସିବୁ, ଦୁଃଖରେ ହାତ ଧରିବୁ, ଜୀବନ ସାରା ମୋତେ ଏମିତି ତୁ ରକ୍ଷା କରିବୁ। ତାପରେ ଭାଇଙ୍କୁ ଟିକେ ରାକ୍ଷୀ ବାନ୍ଧି ସାରିଲା ପରେ ମୋଟାଙ୍କର କିଛି ପାଉଣା ନେଇ ସିଧା ପଳେଇ ଯାଇଥିଲି ଭଉଣୀ ପାଖକୁ। ଇଏ ମୋ ସାନ ଭଉଣୀ, ସିଏ ବି ମୋତେ ରାକ୍ଷୀ ବାନ୍ଧିଲା। ତା ତରଫରୁ ଭାଇ ପୁଣି ମୋତେ କିଛି ପାଉଣା ଦେଇଥିଲା। ତାପରେ ଏଠି ସମସ୍ତେ ମିଳିମିଶିକି ବହୁତ ସାରା ଖାଇ ପିଇ ଦେଇ ସିଧା ମୁଁ ଘରକୁ ପଳେଇ ଆସିଥିଲି, କାହିଁକିନା ମୋର ସିନା ପେଟ ପୂଜା ସରିଛି, ମୋ ସ୍ୱାମୀଙ୍କୁ ଯେଉଁମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିବେ ସେମାନଙ୍କୁ ବି ମୋତେ କିଛି ସେମାନଙ୍କ ପାଇଁ ବନେଇବା ପାଇଁ ପଡ଼ିବ। ଫଟାଫଟ ମୁଁ ଚାଲି ବନେଇବା ପାଇଁ। ଏଠି ତାଙ୍କର ଶାଳୀମାନେ, ଇଏ ହେଉଛନ୍ତି ତାଙ୍କର ଭାଉଜ, ସିଏ ବି ତାଙ୍କୁ ରାକ୍ଷୀ ବାନ୍ଧନ୍ତି। ତାପରେ ମୋ ପୁଅକୁ ଯେହେତୁ କିଛି ଗିଫ୍ଟ ମିଳିନଥିଲା, ସେଥିପାଇଁ ମୋ ପୁଅ ବି ତାକୁ ରାକ୍ଷୀ ବାନ୍ଧିଦେଲା। ଆମର ତ ରାକ୍ଷୀ ପୂର୍ଣ୍ଣିମାଟି ବହୁତ ଭଲ ଭାବରେ କଟିଲା। ଆପଣମାନଙ୍କର କେମିତି ଭାଇମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା କଟିଲା, ନିଶ୍ଚିତ କମେଣ୍ଟରେ କହିବେ। ଜୟ।